ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ନିର୍ଦ୍ଧାରିତ ସମୟରେ ମାଟ୍ରିକ ଖାତା ମୂଲ୍ୟାୟନ ସରିଲା ନାହିଁ। ଏବେ ବି 25% ଖାତା ଦେଖିବାକୁ ବାକି ରହିଛି। ଏଥିପାଇଁ ମାଟ୍ରିକ ଖାତା ମୂଲ୍ୟାୟନକୁ 2 ଦିନ ବଢ଼ାଇ ଦିଆଯାଇଛି। କିନ୍ତୁ ଜୁନ୍ ଶେଷ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ କର୍ତ୍ତୃପକ୍ଷ ଦୃଢ଼ୋକ୍ତି କରିଛନ୍ତି।
ମାଟ୍ରିକ ପରୀକ୍ଷା ଖାତାର ମୂଲ୍ୟାୟନ ଠିକ୍ ସମୟରେ ସରିପାରିଲା ନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମେ 13 ତାରିଖ ସୁଦ୍ଧା ସାରିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏବେ ବି 25% ଖାତା ଦେଖା ଶେଷ ହୋଇନାହିଁ। ଏଥିପାଇଁ ଖାତା ମୂଲ୍ୟାୟନକୁ 2 ଦିନ ବୃଦ୍ଧି କରାଯାଇଛି।
12 ତାରିଖରେ କେତେଟା ୟୁନିଟ୍ କ୍ଲୋଜ୍ ହେଇଯାଇଛି, 13 ତାରିଖ ଦିନ କେତେଟା ୟୁନିଟ୍ କ୍ଲୋଜ୍ ହେଇଯାଇଛି। ଆଜି ବି ଅଧିକାଂଶ ୟୁନିଟ୍ କ୍ଲୋଜ୍ ହେଇଯାଉଛି। ଆଉ ପ୍ରାୟ 25% ସେଣ୍ଟର 15 ତାରିଖ ପର୍ଯ୍ୟନ୍ତ, କାରଣ ଏ ଯେଉଁ ଓଡ଼ିଶା ଜେଇ ପରୀକ୍ଷା ହେଲା ଆଉ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଆଉ ଫାର୍ମାସିର ଯେଉଁ ପରୀକ୍ଷା ହେଲା, ସେଇ ସବୁ ଯୋଗୁଁ ଗୁଡ଼ାଏ ସେଣ୍ଟରରେ, ଭ୍ୟାଲୁଏସନ୍ ସେଣ୍ଟରରେ ପରୀକ୍ଷା ପରିଚାଳିତ ହେଉଥିବାରୁ ସେ ସେଣ୍ଟରମାନଙ୍କରେ 6 ତାରିଖ ଏବଂ 13 ତାରିଖ 2 ଦିନ ବନ୍ଦ କରିଦିଆଯାଇଥିଲା। ତେଣୁ ସେ କ୍ଷେତ୍ରରେ ଆଉ 2 ଦିନ ଏକ୍ସଟେନସନ୍ ହେଇକି 15।
ଅନ୍ୟପକ୍ଷରେ ଶେଷ ହୋଇଥିବା ପରୀକ୍ଷା ଖାତାର ଟେବୁଲେସନ ପ୍ରକ୍ରିୟା ଏବେ କୋଲକାତାରେ ଚାଲିଛି। ପରୀକ୍ଷା ଖାତା ମୂଲ୍ୟାୟନରେ ବିଳମ୍ବ ହୋଇଥିଲେ ମଧ୍ୟ ଜୁନ୍ ଶେଷ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ସମ୍ପାଦକ କହିଛନ୍ତି।
ଆମେ ମାର୍କ ଫାଇଲ୍ ଗୁଡ଼ା ପଠେଇଦେବୁ ପୋଷ୍ଟିଂ ପାଇଁ। ମାର୍କ ଫାଇଲ୍ ଏଣ୍ଟ୍ରି ହେଇଗଲା ପରେ କମ୍ପ୍ୟୁଟର ଫାର୍ମରେ, ତାପରେ ଡିଫେକ୍ଟ କମ୍ପ୍ଲାଏନ୍ସ ପାଇଁ ସେମାନେ ପଠେଇବେ। ଡିଫେକ୍ଟ କମ୍ପ୍ଲାଏନ୍ସ କଲା ପରେ result posting, final result posting ହେବ। ହଁ, ଜୁନ୍ ଶେଷ ସୁଦ୍ଧା ବାହାରିବ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ନେଇ ଅନେକ ଅବ୍ୟବସ୍ଥା ଦେଖାଦେଇଛି। ପ୍ରଥମେ ପ୍ରଶ୍ନପତ୍ର ଚୋରି ଯୋଗୁଁ ପରୀକ୍ଷାକୁ ବାତିଲ କରାଯାଇଥିଲା। ପରେ ପରୀକ୍ଷା ଖାତା ଦେଖା ନେଇ ଅବ୍ୟବସ୍ଥା ଦେଖାଦେଇଥିଲା। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।